କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ଉଚ୍ଛେଦ ଓ କିଶୋର ଶ୍ରମିକମାନଙ୍କୁ ବିପଦସଙ୍କୁଳ କାର୍ଯ୍ୟରେ ନିବୃତ୍ତ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିଶୁ ଶ୍ରମିକ ଉଚ୍ଛେଦ ସହ କିଶୋର ଶ୍ରମିକମାନଙ୍କୁ ବିପଦସଙ୍କୁଳ କାର୍ଯ୍ୟରେ ନିୟୋଜନ ନ କରିବାକୁ ଗୁରୁତ୍ୱ ଦିଆଯାଇ ଶିଶୁ ଶ୍ରମିକ ନିୟୋଜନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଥିବା ଆଇନ ବିଷୟରେ ଆଲୋଚନା କରାଯାଇଥିଲା। ଶିଶୁ ଶ୍ରମିକ ଓ କିଶୋର ଶ୍ରମିକମାନଙ୍କୁ ବିପଦସଙ୍କୁଳ କାର୍ଯ୍ୟରେ ନିୟୋଜନ କରିବା ଏକ ଅକ୍ଷମଣୀୟ ଅପରାଧ ବୋଲି ଅତିରିକ୍ତ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ଶ୍ରମ ବିଭାଗ ଯୁଗ୍ମ କମିଶନର ନରେନ୍ଦ୍ର ରାଇକା, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଗାୟତ୍ରୀ ପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ଶ୍ରମିକ ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ କାଜୁ ମିଲ୍ ମାଲିକ ସଂଘ, ଧାନ ମିଲ୍ ମାଲିକ ସଂଘ, ଜିଲ୍ଲା ବ୍ୟବସାୟୀ ସଂଘ କର୍ମକର୍ତ୍ତାମାନଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଶିଶୁ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ନିୟମ ଓ ଦଣ୍ଡ ବିଧାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଶ୍ରମ ବିଭାଗ ତରଫରୁ ଯେଉଁ ମାସତମ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟ ଆଜି ସେନ୍ସିଟାଇଜେସନ୍ ୱାର୍କସପ୍ ଥିଲା। ଚାଇଲ୍ଡ ଲେବର ଏବଂ ଶିଶୁ ଶ୍ରମିକମାନଙ୍କୁ ଜିଲ୍ଲାର ସମସ୍ତ ସମ୍ପୂର୍ଣ୍ଣ ମୁକ୍ତ ଉଦ୍ଦେଶ୍ୟ ନେଇକି ୱାର୍କସପ୍ ହେଇଥିଲା ଏବଂ ଅନେକ ଏଥିରେ ଜିଲ୍ଲାସ୍ତର ଅଫିସର ଏବଂ ADM ମହାଶୟ ମଧ୍ୟ ଥିଲେ ଏବଂ ଜିଲ୍ଲାର ଯେତେ ଏଣ୍ଟରପ୍ରିନର୍ସ, କାଜୁ ମିଲ୍ର ପ୍ରେସିଡେଣ୍ଟ ଏବଂ ରାଇସ୍ ମିଲ୍ର ପ୍ରେସିଡେଣ୍ଟ ଏବଂ NGO ଅନ୍ୟାନ୍ୟ ଉପସ୍ଥିତ ଥିଲେ, ଆଲୋଚନା ହେଇଥିଲା।
ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆଜି କରାହେଇଛି, ଯେମିତି ଆମେ ଓଡ଼ିଶାକୁ ଏବଂ ଆମ କୋରାପୁଟ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବୁ ସେ ବାବଦରେ ଏ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଆମର ଷ୍ଟେକ୍ ହୋଲ୍ଡର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସଜାଗ କରାହେଇଛି ଯେ ଯଦି କୌଣସି କାହାର ନଜରକୁ ଏଇ ଟାଇପ୍ର କୌଣସି କେସେସ୍ ଆସେ, କେଉଁ ଜାଗାରେ ନିୟୋଜିତ ହୋଇଛନ୍ତି ଶିଶୁ ଶ୍ରମିକ, ତାହା ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ନଲେଜକୁ ଆଣିବେ ଏବଂ ତା'ର ନିରାକରଣ ପାଇଁ ଆମେ ଚେଷ୍ଟା କରିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।